ହଁ ବାବୁ, ତମର ନାଁ କହ।
ଚିରାଗ ମେହେର।
କେତେ କ୍ଲାସ୍ ପଢୁଛ?
ଏ ଫିଫ୍ଥ କ୍ଲାସ୍ରେ ପାସ୍ ଆଉଟ୍ ହେଇଥିଲି।
କେନ୍ school?
Little Angel Public School.
Little Angels Public School?
ହଁ।
ବରପାଲି?
ହଁ।
ଆଚ୍ଛା, ଚିରାଗ ବାବୁ, ଆମେ ଯାହା ଶୁଣିଛୁଁ ତମର ଭିତରେ କିଛି ଅଦ୍ଭୁତ ଅଲୌକିକ ଶକ୍ତି ରହିଛେ, ସେଟା କାଣା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ କହିବ?
ହଁ, ମୁଇଁ ଆଖିରେ ପଟି ବାନ୍ଧିକରି କହେସି ଆଉ ଇ କଲର୍ ଚୁଜ୍ କରିପାରସି, ଆର୍ ଯେନ୍ଟା କରିକରି ଦେଲେ ସେଟା ଆଖି ମୁଜି କରି ପଢ଼ି ବି ପାରସି।
ଆଖି ମୁଜିକରି?
ହୁଁ।
Very good. ତ ଚିରାଗ ବାବୁ, ଏଇ ଯେନ୍ ଅଦ୍ଭୁତ ଶକ୍ତି ଅଛେ ତମର ଭିତରେ, ଏଟା କେବେ ତମେ ଅନୁଭବ କଲ, କେବେ ହେଲା ତମର ଭିତରେ?
ମାସେ ହେଲାନ।
ବର୍ଷେ ହେଲାନ?
ହଁ।
ଆଚ୍ଛା, ଇତାର ଲାଗି କିଛି ଟ୍ରେନିଂ କି କିଛି କ୍ଲାସ୍ ଫ୍ଲାସ୍ କରିଛ?
ହଁ, ଦୁଇଥର ବରଗଡ଼କେ ଯାଇଥିଲି ଆର୍ କରିଛେ।
କାଣା କ୍ଲାସ୍ କରିଥିଲ?
Meditation class.
Meditation class?
ହଁ।
ବହୁତ ବଢ଼ିଆ। ଏଇଟା କେତେଟା କଲର୍ ପେନସିଲ୍ ଅଛି, ଏଇଟା ଆମେ ପ୍ରୟୋଗ କର୍ମା, ଟ୍ରାଏଲ୍ କର୍ମା। ଏଠି ବି କଲର୍ ପେନସିଲ୍ ଅଛି। ଏଇଟା ହଉଛି କେତେଟା କଲରଫୁଲ୍ କାର୍ଡସ୍, ଯେନ୍ଥିରେ କିଛି କିଛି ଲେଖା ହେଇଛେ। ବହି ଅଛି କେତେଟା और ପ୍ଲେନ୍ ପେପର ବି ଅଛି। ଏ ପ୍ଲେନ୍ ପେପରରେ ଆମେ ଯାହା ଲେଖିକିରି ଦେମା, ସେ ଚିରାଗ ବାବୁ କହିବେ। ତ ଇହାଦେ ଆମେ ତମର ଆଖିରେ ରୁଆ ଦେଇକିରି, ଇଏ ରୁଆ ଦେଇକିରି ପଟି ବାନ୍ଧିଦେମା।
ହଁ।
ରେଡି? ବେଲେ ଆମେ ଏ ଦୁଇଟା ରୁଆ, ଯାହାକେ କପା ବି କହେସନ୍, ଦୁଇଟା ନେଇଛୁଁ। ଇଟା ଦେମୁ ଇହାଦେ ଚିରାଗ ବାବୁର ଆଖିରେ। ଦେଖିଲେ ଆପଣମାନେ, ଏଇଟା ହଉଛେ ତାଙ୍କର ଆଖିର ପଟି। ଦେଖୁନ୍, ଦୁଇ ଆଡ଼େ ଟ୍ରାନ୍ସପାରେଣ୍ଟ ନାଇଁନ। ଏଇଟା ଆମେ ଇହାଦେ ବାନ୍ଧିଦେମା ତାଙ୍କର ଆଖି। ଦେଖୁନ୍, ଟାଇଟ୍ କରିକି ବନ୍ଧା ହଉଛେ। ତକଲିଫ ନାଇଁ ହେବାର ତ?
ନା।
ପଟି ବନ୍ଧା ହେଲା। ଅନେକ ଦର୍ଶକ ଭାବୁଥିବେ ଯେ ତଲୁ କିଛି ଦିଶବା ତାଙ୍କୁ, ତ ଏ ଦୁଇଟା ଏକ୍ସଟ୍ରା କପା ତଲ ଆଡ଼ୁ ଆମେ ଦେଇ ଦଉଛୁ। ଓକେ, କିଛି ପ୍ରୋବ୍ଲେମ୍ ନାଇଁ ହେବାର। ଦେଖୁନ୍, ଏ ବହି, ଏଥିରେ ବଡ଼ ବଡ଼ ଅକ୍ଷରରେ କିଛି ଲେଖା ହେଇଛି। ଏଟା ଆମେ ଦେମା ଆର୍ ସେ ଚିରାଗ ବାବୁ ପଢ଼ବେ। ଏଟା କାଣା ଲେଖା ହେଇଛେ?
PLORE, plore।
ତାରପରେ ତଲେ?
GENERAL, general.
ତାର ତଲେ?
KNOWLEDGE।
Okay. ଦେଖୁନ୍, ଆର୍ ଗୋଟେ ବହି ନେମା, ତାର ଉପରେ ବି କିଛି ଲେଖା ହେଇଛେ, ଆପଣମାନେ ଦେଖିପାରୁଥିବେ। ଏଟା ଆଖି ବନ୍ଦ କରିକିରି ଚିରାଗ ବାବୁ ପଢ଼ବେ। କାଣା ଲେଖା ହେଇଛେ?
ଏଟା?
ହଁ।
THE the, EARTH earth.
ହଁ।
OUR our, HABITAT habit.
Okay, very good. ଦେଖୁନ୍, the earth our habit. ଇହାଦେ ଦେଖୁନ୍, କେତେଟା କଲର୍ ପେନସିଲ୍ ଅଛେ, ଡବଲ କଲର୍ ବି ଅଛେ। ଇଟା ଆମେ ଚିରାଗ ସାମନାରେ ରଖିଦେମା ଆର୍ ସେ ବାଛିକରି କହିବେ କେନ୍ ପେନସିଲ୍ର କେନ୍ କଲର୍ ଅଛେ।
ହଁ, ବାଛିକରି କହ ଚିରାଗ ଭାଇ ବାବୁ।
ଏଇଟା ପିଙ୍କ କଲର୍।
ଭେରି ଗୁଡ୍, ଦେଖୁନ୍ ପିଙ୍କ କଲର୍ ଅଛେ।
ଏଇଟା ଅରେଞ୍ଜ ଆଉ ଗ୍ରୀନ୍।
ଭେରି ଗୁଡ୍, ଦେଖୁନ୍ ଅରେଞ୍ଜ ଆଣ୍ଡ ଗ୍ରୀନ୍।
ଏଇଟା ପିଙ୍କ ଆଉ ବ୍ଲୁ।
ପିଙ୍କ ଆଣ୍ଡ ବ୍ଲୁ।
ଏଇଟା ବି
ଏଇଟା ବି କହିଲେ pink or blue.
Deep blue and red.
Deep blue and red.
Blue and skin color.
Blue and skin color.
Black or brown.
ବହୁତ ବଢ଼ିଆ, black and brown.
Yellow and green.
Yellow and green.
ହଁ।
ଇହାଦେ କେତେଟା କଲର କାର୍ଡସ୍ ଆମେ ଚିରାଗ ସାମ୍ନାରେ ରଖମା ଆଉ ସେ ବାଛିକରି କହିବେ ଯେ କେନ୍ କାର୍ଡର କେନ୍ କଲର ଅଛି।
ଏଇଟା ରେଡ୍ କଲର୍।
ଦେଖୁନ୍ ରେଡ୍।
ଏଇଟା ଗ୍ରୀନ୍ କଲର୍।
ଗ୍ରୀନ୍।
ଏଇଟା ୟେଲୋ କଲର୍।
ୟେଲୋ।
ଏଇଟା ଡିପ୍ ବ୍ଲୁ କଲର୍।
ଏଟା ଡିପ୍ ବ୍ଲୁ। କେତେଟା କାର୍ଡ ଅଛେ, ସେଥିରେ କିଛି କିଛି ଲେଖା ବି ହେଇଛେ। ଏଇଟା ଇହାଦେ ଆମେ ସାମ୍ନାରେ ରଖମା ଆଉ ଚିରାଗ ଏଟା ଗୋଟେ ଗୋଟେ ବାଛିକରି ତାର କାଣା ଲେଖା ହେଇଛେ ଆଉ କେନ୍ କଲର ଅଛେ ସେଟା କହିବେ।
ଏଇଟା 2 are red.
ଦେଖିପାରୁଥିବେ ଆପଣମାନେ, 2 and red.
4 and green. 7 and green.
Very good, ଦେଖୁନ୍ 7 and green.
4 and red.
4 and red.
6 and blue.
6 and blue. ପଛାଡ଼େ କାଣା ଲେଖା ହେଇଛେ? ପଛାଡ଼େ କାଣା ଲେଖା ହେଇଛେ?
ଉନୋ ବୋଲି ଲେଖା ହେଇଛି।
ପୁରା ଉଚ୍ଚାରଣ କରୁନ୍।
UNO, Uno.
Very good.
ଏଇଟା 0 ୟେଲୋ।
ଦେଖୁନ୍ 0 ଆଣ୍ଡ ୟେଲୋ। ଆଚ୍ଛା, ବହିରେ ତ ଯାହା ଲେଖା ହେଇଛେ ଲେଖା ହେଇଛେ, ଆମେ ଯଦି ନିଜର ହାତରୁ ଲିଖିକରି କିଛି ଦେମା ପ୍ଲେନ୍ ପେପରରେ, ପଢ଼ି ପାରବ?
ହୁଁ।
ଠିକ ଅଛି, ଓକେ। ଦେଖୁନ୍, ଏ ପ୍ଲେନ୍ ପେପରରେ ମୁଇଁ କିଛି ଲେଖିଛେ, ଆପଣମାନେ ଦେଖିପାରୁଥିବେ। ଏଇଟା ସାମ୍ନାରେ ରଖମା, ଚିରାଗ ପଢ଼ବେ ସେଟା। ତ କାଣା ଲେଖା ହେଇଛେ ପଢ଼।
NAXATRA, X,
ନକ୍ଷତ୍ର।
ନକ୍ଷତ୍ର।
ତାର ତଲେ?
NEWS, news.
ମାନେ ହେଲା ନକ୍ଷତ୍ର ନ୍ୟୁଜ୍।
ହଁ।
ଭେରି ଗୁଡ୍। ଟିକେ ପାଖକୁ ଦେଖେଇଦମା। ତଲେ ଆମେ ଲେଖିଛୁ କିଛି, ସେଟା ଆମେ ସାମ୍ନାରେ ରଖମୁ, ସେ ପଢ଼ବେ। ଏଇଟା ପଢ଼।
BHARAT, Bharat, MATA, Bharat Mata.
Very good. ଆଚ୍ଛା ଚିରାଗ ବାବୁ, ଇହାଦେ ମୋବାଇଲରେ ଫଟୋ ଦେଖାମା ଆମେ।
ହଁ।
ତମେ ଚିହ୍ନି ପାରବ, କହିପାରବ?
ହଁ ଆଜ୍ଞା।
ଠିକ ଅଛେ। ଦେଖୁନ୍, ମୋବାଇଲରେ ଗୋଟେ ଫଟୋ ଅଛେ, ସେଟା ଆମେ ଦଉଛୁ ଚିରାଗ ବାବୁକେ, ସେ କାଣା କହୁଛନ୍। ଏଟା କାଁ ଫଟୋଟେ ଅଛେ କହ।
ଏଇଟା ଗୋଟେ ପୁଲିସଟେ ବନ୍ଧୁକ ଧରିଛି।
ପୁଲିସ ତ ନୁହେଁ, ସୈନିକ ହେ।
ହଁ।
ଠିକ, ଯାହା ବି ହଉ, ବନ୍ଧୁକ ଧରିଛେ, ପୁଲିସଟେ ସେ କହିଲେ। ଓକେ, ବେଲେ ଏଇ ଫଟୋ ଦେଖୁନ୍, ମୋବାଇଲରେ ଗୋଟେ ଫଟୋ ଅଛେ, ଆମେ ଦଉଛୁ ଚିରାଗ ବାବୁକୁ। ଚିରାଗ, ଏଇଟା କାଁ ଫଟୋ ଅଛେ କହ।
ଏଇଟା ଟୁକେଲଟେ ଅଛି ଇନ।
ଆଚ୍ଛା, କାଁ ଡ୍ରେସ୍ ପିନ୍ଧିଛେ?
ଗ୍ରୀନ୍ କଲର୍ର।
ଭେରି ଗୁଡ୍, ସାବାସ। ଦେଖୁନ୍, ଟୁକେଲ ଅଛେ ଆଉ ଗ୍ରୀନ୍ କଲର ଡ୍ରେସ୍ ପିନ୍ଧିଛେ, ଚିରାଗ ବାବୁ କହିଲେ। ସାମ୍ନାରେ, ଆପଣଙ୍କର ସାମ୍ନାରେ ଅଛେ, କ୍ୟାମେରା କେବେ ବି ମିଛ ନାଇଁ କହେ। Very good, it's completed. ଦେଖୁନ୍ ଟିକେ ଆମର ଦର୍ଶକ ମାନଙ୍କୁ ସିଧା କରିକିରି। ଆପଣମାନେ ଦେଖିପାରୁଥିବେ ଯେ ଦେଖୁନ୍, ଗାଁର ଭିତରେ ହିଁ ସବୁ କଲର କରାହେଇଛେ ଆଉ କଲର ବାଛିକିରି ସେ କରିଛନ୍। ବହୁତ ସୁନ୍ଦର। ଆଚ୍ଛା, ଇହାଦେ ଚିରାଗର ପାଠ୍ୟ ପୁସ୍ତକଟେ ଅଛେ, ସେଥିରେ କିଛି ଲେଖା ହେଇଛେ, ସେଟା ସେ ପଢ଼ିକିରି ବି କହିବେ ଆଉ ସେଟା ଲେଖିକିରି ବି ଦେଖାବେ। ଆପଣମାନେ ଦେଖୁନ୍ କାଣା ଲେଖା ହେଇଛେ। ଚିରାଗ ବାବୁ, ଏଟା କାଣା ଲେଖା ହେଇଛେ?
ACTIVITY, activity 5।
Okay, ସେଟା ଲେଖିକିରି ଦେଖ।
ହେଲା।
Very good. ଦେଖୁନ୍, ଆକ୍ଟିଭିଟି 5। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଚିରାଗ ବାବୁର କମାଲ ଚମତ୍କାର ଦେଖିଲେ, ଅଦ୍ଭୁତ ବାଳକ ବରପାଲିର ଚିରାଗ ମେହେର। ଇହାଦେ ଆଖିରୁ ପଟି ଖୋଲି ଦଉନ୍ ଚିରାଗ ବାବୁ ଆଉ ଦେଖେଇ ଦଉନ୍ ଦର୍ଶକ ବନ୍ଧୁ ମାନଙ୍କୁ ଯେ ପଟି ଭିତରେ କପା ଅଛେ କି ନାଇଁ। ଖୋଲବାକେ ପ୍ରୋବ୍ଲେମ ହଉଛେ? ଜହ ଟାଇଟ୍ ବନ୍ଧା ହେଇଥିଲା।
ହୁଁ।
ଖୋଲିଦେମି?
ହୁଁ।
ଦେଖୁନ୍, ଆପଣଙ୍କ ସାମ୍ନାରେ ଅଛେ ଇଏ ରୁଆଲ। ହଁ, ଆପଣଙ୍କ ପରିଚୟ ଦେବେ?
ମୋର୍ ନାଁ ହଉଛେ ସତ୍ୟନାରାୟଣ ମେହେର, ମୁଁ ଚିରାଗର ବାପା।
ମ୍ୟାଡ଼ାମ, ଆପଣ?
ମୋର୍ ନାଁ ହଉଛେ ସୁଦୀପ୍ତା ମେହେର, ମୁଇଁ ଚିରାଗର ମା।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦେବେ?
ମୋ ନାଁ ସ୍ନେହଲତା ମେହେର, ଚିରାଗ ମୋ ନାତି।
ଆଜ୍ଞା, ଆପଣଙ୍କ ପରିଚୟ?
ସୁନୀଲ କୁମାର ମେହେର, ଚିରାଗ ମୋ ନାତି।
ଏ ବାବୁ କିଆନ୍?
ଏଇଟା ଚିରାଗର ଭାଇ।
କାଇଁ ନା?
ରାଜବୀର ମେହେର।
ଆଚ୍ଛା, ଇଏ ଚିରାଗ ବାବୁ ଭିତରେ ଯେନ୍ ଅଦ୍ଭୁତ ଶକ୍ତି ଅଛି, ସେଟା କେବେ ଆପଣମାନେ ଅନୁଭବ କଲେ?
ଆଜ୍ଞା, ଆମେ ବର୍ଷେ ଦେଢ଼ ବର୍ଷ ହେଇଯିବାନ ଆଜ୍ଞା।
ଆଚ୍ଛା।
ଆମେ ତାକେ ଯେତେବେଲେ ଗୋଟେ ନର୍ମାଲ କ୍ଲାସ୍ଟେ ବରପାଲିନ ହେଇଥିଲା ମେଡ଼ିଟେସନ୍ରେ, ସେତ୍କି ବେଲେ ଆମେ ତାକେ 4 ଘଣ୍ଟାର ପ୍ରୋଗ୍ରାମ୍ ଥିଲା ସେଟା, ସେନୁ ଯାଇଥିଲା କ୍ଲାସ୍ କରିକି।
ହୁଁ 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 ଆଚ୍ଛା। ହୁଁ
ତାପରେ ସେ ଯେତେବେଳେ ଆସିକିରି କ୍ଲାସ୍ କରିକିରି ଆସିକିରି ଘରେ ଏଇଟା କଲା, ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ମୁଇଁ ଏନ୍ତା କ୍ଲାସ୍ ମାନେ କର୍ମି ବୋଲି ଆମକୁ ଇଣ୍ଟରେଷ୍ଟରେ ବହୁତ କହିଲା।
ହୁଁ ହୁଁ ହୁଁ
ଆମେ ସେଟାକେ ଦେଖିକିରି ତାର ଇଣ୍ଟରେଷ୍ଟ ବହୁତ ଅଛି ଆଉ ସେ ମେଡ଼ିଟେସନ୍ରେ ତାର କିଛି ଚେଞ୍ଜେସ୍ ବହୁତ ହେଇଯାଇଥିଲା ନ।
ହୁଁ ହୁଁ
ସେଟା ଦେଖିକିରି ଆମେ ଆଉ ଦୁଇଟା କ୍ଲାସ୍ ମେଡ଼ିଟେସନ୍ ବରଗଡ଼ରେ ହେଲା, ଯେନ୍ଟାକି ସେ ବରଗଡ଼ରେ କ୍ଲାସ୍ କରିକିରି ଆସିଲା।
ହୁଁ
ଆସିଲା ପରେ ଇ ମେଡ଼ିଟେସନ୍ଟା ଯେନ୍ଟା କରିକି ଆଖି ମୁଜିକିରି ପଟି ବାନ୍ଧିକିରି ସବୁ ଜିନିଷ୍ ଯେନ୍ଟାକି ପଢ଼ି ପାରୁଛି ଆଉ ଲିଖି ପାରୁଛି, ଡ୍ରଇଂ କାଟି ପାରୁଛି ଆଉ କଲର୍ ବି ସେ ଭିତରେ କରିପାରୁଛି।
ହୁଁ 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 ହୁଁ। ଆଚ୍ଛା, ହଁ, ହେଟା ଆମେ ଦେଖିଲୁ।
ତ ଏ ଯେନ୍ ଅଦ୍ଭୁତ କଲା ଅଛେ, ସେଟା ଆପଣ ଆଜି ପର୍ଯ୍ୟନ୍ତ ଲୁଚେଇକରି କାହିଁ ହେଲା ରଖିଥିଲେ?
ଆମେ ଲୁଚେଇକିରି ନାଇଁ ଆଜ୍ଞା, ତାର ଏକ୍ସପିରିଏନ୍ସ ବେଶୀ ବଢ଼ବା ବୋଲି ଆମେ ଖାଲି ନାଇଁ ଏଇଟା କରୁଥି। ଆଉ ସେଥିଲାଗି ତାର ଏକ୍ସପିରିଏନ୍ସ ବଢ଼ଉ ବୋଲି ଆମେ ଚାଲି ଚେଷ୍ଟା କରୁଥିଲୁ।
ଆଚ୍ଛା। ମ୍ୟାଡ଼ାମ, ଚିରାଗ ବାବୁକୁ ନେଇକରି କିଛି ଅନୁଭୂତି ରହିଛେ, ଆମର ସାଙ୍ଗେ ସେୟାର କରବେ?
ହଁ, ଅନୁଭୂତି ଯେନ୍ ଦିନ ଏ କ୍ଲାସ୍ ତାର୍ ସରିଲା, ସେଦିନ ଆମେ ବରଗଡ଼ରୁ ବରପାଲିକେ ବେକ୍ କରବାର୍ ଥିଲା। ବେଲେ ତାର୍ ମାମୁଁ ସାଙ୍ଗେ ଆସୁଥିଲୁ। ବେଲେ ତାର୍ ମାମୁଁ ଗୁଟେ ଇଟାକେ ତାର୍ ମାନେ ତାର୍ ମନ
ମାନେ କାଇଁଥିରେ ଆସୁଥିଲେ? ଟାଇମ୍ କେତେ ହେଇଥିଲା?
ରାତିର 9 ବାଜିଥିଲା।
ଆଚ୍ଛା, କାଇଁ କାରରେ ଆସୁଥିଲେ?
ହଁ, କାରରେ ଆସୁଥିଲୁ। ବେଲେ ଯେତେବେଳେ ସେ କ୍ଲାସ୍ କରି ସାରିଲା, ତାର୍ ମାମୁଁ ଦାଦା, ତାର୍ ମାମୁଁ ତାହାକେ ବହୁତଟି କ୍ୱେଶ୍ଚନ୍ କଲେ, ସବୁନର ଆନ୍ସର୍ ସେ ଦେଇ ପାରୁଥିଲା।
ଯେନ୍ଟାକି?
ଯେନ୍ଟାକି ଘରର ସେ ଡାଇନିଂ ଟେବୁଲରେ ଯେନ୍ସି ବି ଜିନିଷ୍ ଥିଲା, ସବୁ ତାହାକେ ଧରିଦେଲେ ସବୁନର କଲର୍ ସେ ବତେଇ ପାରୁଥିଲା। ବେଲେ ତାର୍ ମାମୁଁ ସେଟା ଦେଖିକିରି ଆଶ୍ଚର୍ଯ୍ୟ ହେଇକିରି ବାଟେ ଆସିଲା ବେଲେ ତାର୍ ମନରେ କାଣା ବୋଧହୁଏ କ୍ୱେଶ୍ଚନ୍ ଉଠୁଥିଲା କି କାଣା ଅଛି, ତାହାକେ ବରଗଡ଼ରୁ ବରପାଲି, ବରପାଲିରୁ ସରସରା, ସରସରାରୁ ବଲାଙ୍ଗୀର, ତାପରେ ସେନର୍ ଡିଷ୍ଟାନ୍ସ ମାନେ କିଲୋମିଟର ମାନେ ସବୁ ପଚରାଲା। ବେଲେ ସବୁ ଏକୁରେଟ୍ ସେ ରାଇଟ୍ ବତେଇ ପାରୁଥିଲା।
ଆଚ୍ଛା ଆଚ୍ଛା।
ତାପରେ ଭୁବନେଶ୍ୱରରୁ କଟକ, କଟକରୁ ଦିଲ୍ଲୀ, ଏନ୍ତା ଦୁରିଆ ଜାଗା ମାନେ ବି ପଚରାଲା। ବେଲେ ସେଟା ବି ରାଇଟ୍ ବତେଇ ପାରୁଥିଲା।
ଆଚ୍ଛା।
ଆଉ
और ଘରେ କିଛି ଏନ୍ତା ଅନୁଭୂତି ହେଇଛେ?
ଘରେ ତାର ଦିନେ ଦ ଷ୍ଟଡି ରୁମ୍ରେ ସେ ପଢ଼ୁଥିଲା। ଆଉ ମୁଇଁ ସେ ଯେତେବେଳେ ଆଖି ବନ୍ଦ କରିକିରି ପଢ଼ୁଥିଲା, ତାକେ ମୁଇଁ କ୍ୱେଶ୍ଚନ୍ଟେ କଲି, ବାବୁ, ତୁଇ ମୁଇଁ ଘରେ ଯେନେ ବି ଲୁକି ପାରିଲେ ତୁଇ ମୋତେ ବାହାର କରି ପାରବୁ? ବେଲେ ମୋତେ ସେ ହଁ କହେଲା। ଆଉ ମୁଇଁ ବେଡ଼ରୁମ୍ରେ ଲୁକି ଦଉଥିଲି କି ଯେନେ ବି ଲୁକି ଦଉଥିଲି, ସେ ମୋତେ ଖୋଜିକିରି ପୁରା ବାହାର କରିଦଉଥିଲା।
ବାह, ବହୁତ ବଢ଼ିଆ। ଚିରାଗ ବାବୁକେ ଆମେ ପର୍ସନାଲି ପଚରେଇଥିଲୁ ଭବିଷ୍ୟତରେ ସେ କାଣା ବନବାକୁ ଚାହିଁବେ। ତ ସେ ତାଙ୍କର ଇଚ୍ଛା ଜାହିର କଲେ ଯେ ମୁଇଁ ପୋଲିସ ଅଫିସର ବନବାକୁ ଚାହିଁବି। ଆପଣମାନେ କାଣା ସହଯୋଗ କରିବେ?
ନାଇଁ, ଆଜିକାଲି ପୁଅ ନାତି ହଉ, ପୁଅ ହଉ, ଯାହାର ଯେନ୍ତା ଇଚ୍ଛା, ତାଙ୍କର ନିଜେ ସେ ପ୍ରିପାରେସନ୍ ଉପରେ ନିର୍ଭର କରୁଛେ। ତାଙ୍କର ଯେନ୍ ପ୍ରିପାରେସନ୍ ମନ ଭିତରେ ଯଦି ସେଟା ରଖିଛି, ମୁଇଁ ଚାହୁଁଛେ ତାହାକେ ଏନକରେଜ୍ କରିକିରି ଆଉ ଟିକେ ତାହାକେ ଏଇଟା କରିବା, ସହଯୋଗ କରିବା, ସେ ସ୍କୋପ୍ ତାହାକେ ଦେବା ମୁଇଁ ଚାହୁଁଛି।
ହଁ, ସୁଦୀପ୍ତା ମ୍ୟାଡ଼ାମ, ଆପଣ ତ ଚିରାଗର ମା ଅଛନ୍।
ହଁ।
ତ ଯାହା ଆପଣମାନେ କହିଲେ ଏ 1 ଘଣ୍ଟା 2 ଘଣ୍ଟା ସେ ମେଡିଟେସନ୍ କରସି।
ହଁ।
ତ ଏଇସବୁ କରି କରି ତାର ପାଠ ସାଠ ଉପରେ ଡିଷ୍ଟର୍ବାନ୍ସ ହଉଥିବା, କେନ୍ତା କରି ମ୍ୟାନେଜ କରିପାରୁଛନ୍ ଆପଣ?
ନାଇଁ ଆଜ୍ଞା, ପାଠ ଉପରେ ଡିଷ୍ଟର୍ବାନ୍ସ କିଛି ନାଇଁ ଆସେ, ପାଠ ଉପରେ ବହୁତ ହେଲ୍ପ ଆଏସି ତାର୍। ଆଉ ଏକ୍ଜାମ୍ ଟାଇମ୍ରେ ଯେନ୍ଟା ଲଙ୍ଗ୍ କ୍ୱେଶ୍ଚନ୍ ମାନେ ସେ ମନେ ରଖି ନାଇଁ ପାରେ, ବେଲେ ମା ମୋର୍ ମନେ ନାଇଁ ରହବାର୍ କହେସି ଯେ ମୁଇଁ ପଟି ବାନ୍ଧିକିରି ପଢ଼ିଦେ ବୋଲସି, ବେଲେ ପୁରା ସାଙ୍ଗେ ସାଙ୍ଗେ ମନେ ରଖ୍ସି। ପାଠ ଉପରେ ପୁରା ଆଟାଚ୍ ଅଛେ ଏଇ ଜିନିଷଟା।
ତ ଆପଣ ନିଜେ ପଢ଼ଉଛନ୍ ଘରେ?
ହଁ।
और ବାହାର ଟ୍ୟୁସନ୍ କୋଚିଂ ବି କରୁଛେ କାଁ?
ନାଇଁ, ବାହାରକେ ବାହାରେ ସେ କ୍ଲାସ୍ ନାଇଁ କରବାର୍, ଘରକେ ପଢ଼େଇ ଆସନ୍, ବାକି ଟାଇମ୍ ମୁଇଁ ତାହାକେ ଘରେ ପଢ଼ାସି।
ଆଚ୍ଛା, ମାନେ ଆପଣ ସନ୍ତୁଷ୍ଟ ଅଛନ୍ ପୁରା?
ହଁ।